ପିଲାମାନେ, ମୁଁ ତମମାନଙ୍କୁ ଛୁଇଁ ନ ପାରିଲି ତ କଣ ହେଲା, ମୁଁ ସବୁବେଳେ ତମମାନଙ୍କ ଛାଇ ହେଇ ପାଖେ ପାଖେ ରହିଥିବି। ଆଉ ଏଇଟା ହଉଛି ତମମାନଙ୍କ ପାଖରେ ମୋର ଶପଥ। ଅନି, ଆନ୍ୟା, ତମେ ଦି ଜଣ ମୋ ଜୀବନ। ପଛେ ଆତ୍ମା ରୂପରେ ମତେ ଅନେକ ବର୍ଷ ଏଇଠି ଘୁରି ବୁଲିବାକୁ ପଡୁନା କାହିଁକି, ମୁଁ ତମମାନଙ୍କୁ କେବେ ବି ଏକା ଛାଡ଼ିଦେବିନି, କେବେ ବି ନୁହଁ।
ତୁମ ପରିବାର ପାଇଁ ଖୁବ୍ ଦୁଃଖ ଲାଗୁଛି ମେଘା। ଏତେ କମ୍ ବୟସରେ ତୋ ବୋହୂ ଛୋଟ ଛୋଟ ଦିଟା ପିଲାଙ୍କୁ ଛାଡ଼ି ଆରପାରିକି ଚାଲିଗଲା। ମୋତେ ତା ପାଇଁ ସତରେ ବହୁତ ଦୁଃଖ ଲାଗୁଛି।
ଆଉ ତୋ ପୁଅ ଅଂଶ ଏକା ହେଇଗଲା ମେଘା।
କିନ୍ତୁ ମନକୁ ବୁଝେଇଲା ଭଳି କଥା ହେଉଛି। ଏ ପରିସ୍ଥିତିରେ ତୋର ଆଉ ଗୋଟେ ବୋହୂ ମଲ୍ଲିକା ଅଛି। ଏବେ ଘର ହଉ କି ପିଲାମାନେ ହୁଅନ୍ତୁ କି ଅଂଶ ହଉ, ଏସବୁ ଭାର ତାରି କାନ୍ଧ ଉପରେ।
ନନା, ମୃତ ଆତ୍ମାର ଶାନ୍ତି ପାଇଁ ଆପଣ କର୍ମ ଆରମ୍ଭ କରନ୍ତୁ।
ଓମ୍ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ। ଏବେ ସମସ୍ତେ ମୃତାତ୍ମା ପ୍ରତି ନିଜେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। ତାହେଲେ ଯାଇ ସେ ପବିତ୍ର ମୃତାତ୍ମା ତାର ପ୍ରିୟଜନଙ୍କର ଶ୍ରଦ୍ଧା ଆଉ ସ୍ନେହକୁ ସେ ଅନୁଭବ କରିପାରିବ।
ବହୁତ ବଡ଼ କଷ୍ଟ ଦେଲ ତମେ ମତେ ଆଦ୍ୟା। ତମେ ମତେ ଆଉ ଆମ ପିଲାମାନଙ୍କୁ ଏମିତି ବେସାହାରା ଏକୁଟିଆ କରିଦେଇ କେମିତି ଆମ ପାଖରୁ ଦୂରେଇ ଯାଇପାରିଲ? ବାର ବାର ମୋ ଆଖି ସାମ୍ନାରେ ତମର ସେଇ ହସ ହସ ଚେହେରା ଭାସି ଉଠୁଛି। ତମର ସେଇ ମିଠା ମିଠା କଥା ମୋ କାନରେ ଏବେ ବି ଶୁଣାଯାଉଛି ଆଦ୍ୟା। ତାପରେ ଯେତେବେଳେ ମନେ ପଡୁଛି ତମେ ଆଉ ଆମ ପାଖକୁ କେବେ ବି ଫେରିକି ଆସିବନି, ସେତେବେଳେ ଦୁଃଖରେ ଛାତି ଭିତରଟା କୋରି ହେଇଯାଉଛି ଆଦ୍ୟା। ଏବେ ତମେ କୁହ, ତମ ବିନା ଆମେ କେମିତି ବଞ୍ଚିବୁ, କେମିତି ବଞ୍ଚିବୁ ଆମେ?
ଜଳି ପୋଡ଼ି ପାଉଁଶ କରିଦେଇଛ ତମେ। ଆଉ ଏବେ ସମସ୍ତଙ୍କ ସାମ୍ନାରେ ମୋ ଫଟୋକୁ ଦେଖିକି ନକଲି ଲୁହ ଝରଉଛ ତମେ। ହଁ, ମତେ ବର୍ବାଦ ବି ତମେ ହିଁ କରିଛ, ତମେ ହିଁ ମୋର ସବୁ କିଛି ଅନର୍ଥ କରିଛ। ଅତି ସହଜରେ ତମେ ମତେ ତମ ରାସ୍ତାରୁ ବି ହଟେଇ ଦେଲ। ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରି ଆଜି ସମସ୍ତଙ୍କ ସାମ୍ନାରେ ତମେ ମିଛରେ ଆଖିରୁ ଲୁହ ଗଡ଼ଉଛ ଆଉ ଦେଖେଇ ହଉଛ ଯେ ସମସ୍ତଙ୍କ ଠାରୁ ତମେ ହିଁ ବେଶୀ କଷ୍ଟ ପାଉଛ, ତମେ ହିଁ ବେଶୀ କଷ୍ଟ ସହୁଛ। ଛି!
ମୁଁ ତୋତେ ଆରମ୍ଭରୁ କହିଥିଲି ନା ଆଦ୍ୟା, ଯୋଉ ଜିନିଷ ମୋର ହେଇଥାଏ ମୁଁ ତାକୁ ଯେମିତି ହେଲେ ବି ହାସଲ କରେ। ଆଉ ଦେଖ, ମୁଁ ଅଂଶକୁ ତୋ ପାଖରୁ ଛଡ଼େଇ ଆଣିଲି ଆଉ ହାସଲ ବି କରିନେଲି। ତୋ ଖେଳ ଏବେ ଶେଷ ଆଦ୍ୟା, ତୋ କାହାଣୀ ଏଇଠି ଶେଷ।
ମୋ ଦିଦିକୁ ଏ ମିଛ ଶ୍ରଦ୍ଧାଞ୍ଜଳି ଦବା କିଛି ବି ଦରକାର ନାହିଁ।
ଇଏ ତୁ କ'ଣ କହୁଛୁ ସୌଭାଗ୍ୟ?
ସୌଭାଗ୍ୟ, ପ୍ଲିଜ।
ଆଚ୍ଛା, ତ ତମେ ବି ଶେଷରେ ମଲ୍ଲିକାକୁ ସପୋର୍ଟ କରିବା ପାଇଁ ଆସିଗଲ ଅଂଶୁ?
ସୌଭାଗ୍ୟ, ପ୍ଲିଜ ତାଙ୍କ ହାତ ଛାଡ଼ିଦିଅ, ସମସ୍ତେ ଦେଖୁଛନ୍ତି।
ଆରେ ମୋ ଦିଦି ତମକୁ କେବେ ପସନ୍ଦ କରୁନଥିଲେ। ସାରା ଜୀବନ ତମେ ତା ଜୀବନରେ ବିଷ ଭରି ଆସିଛ। ଆଉ ଯେତେବେଳେ ଲକ୍ଷେ ଚେଷ୍ଟା କଲା ପରେ ବି ମୋ ଦିଦି ଘରୁ ନ ଗଲା, ସେତେବେଳେ ସବୁଦିନ ପାଇଁ ତାକୁ ରାସ୍ତାରୁ ତମେ ହଟେଇ ଦେଲ। ମୁଁ ଠିକ କହିଲି ନା ମଲ୍ଲିକା ମ୍ୟାଡାମ? ବାह, ସତରେ ତୁମ ପ୍ଲାନିଂକୁ ତ ମାନିବାକୁ ପଡ଼ିବ।
ତୁ ମୋ ଉପରେ ଦୋଷ ଲଦୁଛୁ? ମୁଁ ଆଦ୍ୟା ଦିଦିଙ୍କୁ ନାଇଁ ନାଇଁ ସୌଭାଗ୍ୟ, ଆଦ୍ୟା ଦିଦିଙ୍କର କ୍ଷତି କରିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି। ଏସବୁ ମିଛ।
ମିଛ ତ ତମ ଆଖିର ଲୁହ ମଲ୍ଲିକା ମ୍ୟାଡାମ, ଆଉ ମିଛ ମୋ ଦିଦି ପ୍ରତି ଅଂଶ ଭାଇଙ୍କ ପ୍ରେମ। ମୁଁ ଭଲ ଭାବରେ ଜାଣିଛି ଆଜି ମୋ ଦିଦିର ଯୋଉ ଅବସ୍ଥା ହେଇଛି ତମେ ଦି ଜଣ ମିଶିକି କରିଛ।
ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
ନାଇଁ ଦିବ୍ୟା, ଆଜି ମତେ ମନ ଖୋଲି କହିବାକୁ ଦିଅ। ତମେ ଦି ଜଣ ହିଁ ମିଳିମିଶି ମୋ ଭଉଣୀକୁ ମାରିଦେଲ, ଆଉ ଏବେ ସମସ୍ତଙ୍କ ଆଗରେ ନିରୀହ ହବାର ନାଟକ କରୁଛ ତମେ।
ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ ତୁ ଏମିତି କଥା କହନି। ମୁଁ ବୁଝିପାରୁଛି ଆତ୍ୟା ଗଲା ପରେ ତତେ ବହୁତ ବଡ଼ ଆଘାତ ଲାଗିଛି, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ତୁ ମୋ ଉପରେ ଏତେ ବଡ଼ ଦୋଷ ଲଦିଦେବୁ। ଆତ୍ୟା ମୋ ପାଇଁ କ'ଣ ଆଉ ମୁଁ ଆତ୍ୟାଙ୍କୁ କେତେ ଭଲ ପାଏ ଏକଥା ତୁ ଭଲ ଭାବେ ଜାଣିଛୁ, ଆଉ ଏକଥା ଘର ସାରା ସମସ୍ତେ ବି ଜାଣନ୍ତି। ସୌଭାଗ୍ୟ, ଆଜି ତୁ ମୋ ଉପରେ ସନ୍ଦେହ କରି ଏକଥା କହୁଛୁ, ସତରେ ଏକଥା ମତେ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି ମତେ।
ହଁ, ଭଲ ପାଅ ନା? ମୁଁ ଦେଖିପାରୁଛି ଭାଇ, ତମେ ମୋ ଦିଦିକୁ କେତେ ଭଲ ପାଉଛ। ମୋ ଦିଦି ଚାଲିଗଲା ପରେ ଗୋଟେ ଦିନ ବି ତମକୁ ଲାଗିଲାନି ଜୀବନରେ ଆଗକୁ ବଢିବା ପାଇଁ। ଆରେ ମୋ ଦିଦିର ତ ଏବେ ଆତ୍ମାକୁ ଶାନ୍ତି ମିଳିନଥିବ, ହେଲେ ତମେ ନିଜର ସାହାରା ଖୋଜି ନେଲଣି। ଇଏ ତମର କି ପ୍ରେମ ଅଂଶ ଭାଇ? ଇଏ ତମର କୋଉ ପ୍ରକାର ଭଲ ପାଇବା? ପ୍ରଥମେ କିଛି ଭୁଲ ବୁଝାମଣା ଯୋଗୁଁ ପ୍ରେଗନେଣ୍ଟ ଥିବା ମୋ ଦିଦିକୁ ତମେ ଘରୁ ବାହାର କରିଦେଇଥିଲ, ତାପରେ ତମେ ଦ୍ୱିତୀୟ ବିବାହ କରିନେଲ, ଆଉ ଯେତେବେଳେ ମୋ ଦିଦି ତମ ପାଖକୁ ପୁଣି ଫେରି ଆସିଲା ତମେ ୟାଙ୍କୁ ପାଖରେ ରଖିନେଲ, ଆଉ ତମେ ଦିଦିକୁ ମିଛ କହିଲ ତମେ ତାକୁ ବହୁତ ଭଲ ପାଅ। ବା ଅଂଶ ଭାଇ, ଏମିତି ପ୍ରେମର ଉଦାହରଣ ମୁଁ ଆଜି ଯାଇ କେବେ କୋଉଠି ବି ଦେଖିନି।
ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ ଚୁପ୍ ହେଇଯା।
ନହେଲା ନାହିଁ, ଏଟଲିଷ୍ଟ ଅଂଶଙ୍କ ଖାତିରେ ତ ଚୁପ୍ ହେଇଯା। ତୁ ଦେଖିପାରୁଛୁ ତ ଅଂଶଙ୍କ ଉପରେ ଏବେ କଣ ବିତୁଛି?
ଏସବୁ ମିଛ ନାଟକ। କାରଣ ତମେ ଯଦି ମୋ ଜାଗାରେ ଥାନ୍ତ ନା ମଲ୍ଲିକା ମ୍ୟାଡମ, ତମେ ଏ କଥା କ'ଣ ବିଶ୍ୱାସ କରିଦେଇଥାନ୍ତ ଯେ ସେ ହୋଟେଲରେ ମୋ ଦିଦି ଉଚ୍ଚ ଛାତ ଉପରକୁ ଚାଲିଗଲା ଆଉ ଠିକ ସମୟ ବେଳେ ଅଂଶ ଭାଇ ତଳକୁ ଯିବାର ଥିଲା, କିନ୍ତୁ ଯେତେବେଳେ ସେ ଫେରିକି ଆସିଲେ ଦିଦି ଛାତ ଉପରୁ ତଳକୁ ଖସି ଯାଇଥିଲା। କୁହ, ତମେ କ'ଣ ବିଶ୍ୱାସ କରିଦେଇଥାନ୍ତ ଏଇ କଥାକୁ? ଏ କଥା ଶୁଣିବା ପାଇଁ ମତେ ବହୁତ ବଡ଼ ଅଜବ ଲାଗୁଛି। ଏ ମନଗଢ଼ା କାହାଣୀ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ, ଟିକେ ବି ନୁହଁ।
ବାସ୍ ସୌଭାଗ୍ୟ, ବନ୍ଦ କର ଏସବୁ। ଆଦ୍ୟା ବି ମୋ ଝିଅ ଭଳି। ଆମ ଉପରେ ଏତେ ବଡ଼ ଅଭିଯୋଗ ଆଣି ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ?
କ'ଣ କହିଲେ? ମୋ ଭଉଣୀ ଆପଣଙ୍କ ଝିଅ ଭଳି? ତାହେଲେ ସବୁ କଥା ଶୁଣି ସାରିଲା ପରେ ଆପଣଙ୍କ ପୁଅ ଆଉ ଆପଣଙ୍କର ମଲ୍ଲିକା ବୋହୂକୁ ଥରେ ଆପଣ କାହିଁକି ପ୍ରଶ୍ନ କଲେନି ଯେ ସେଇଦିନ ଯେ ଛାତ ଉପରେ ଏମିତି କ'ଣ ହେଲା ଯୋଉଥିପାଇଁ ମୋ ଦିଦି ତଳକୁ ଖସିଗଲା? କେମିତି ଛାତ ଉପରେ ପଡ଼ିଲା ସିଏ? କିଏ ଥିଲା ସେଠି? ଆପଣମାନେ ଏତେ ସହଜରେ ବିନା କୌଣସି ପ୍ରଶ୍ନ ନ ପଚାରି ସମସ୍ତେ ମାନିନେଲେ, କାରଣ ମୋ ଦିଦି ଆପଣଙ୍କ ରକ୍ତର ନଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିକି ଯେ ଆପଣମାନେ କେହି ଗୋଟେ ଥର ବି ଚିନ୍ତା କରୁନାହାନ୍ତି। ବିଜନେସ୍ ଟୁର୍ରେ ଯିବା ପାଇଁ ମୋ ଦିଦି କେବେ ଆରମ୍ଭରୁ ରାଜି ନଥିଲା। ଆପଣଙ୍କ ପୁଅ ତାକୁ ଜୋର କରି ସାଙ୍ଗରେ ନେଇଯାଇଥିଲେ। ସେଠି ଦିଦିର କିଛି କାମ ନଥିଲା, ତାପରେ ବି ଅଂଶ ଭାଇ ତାକୁ ସାଙ୍ଗରେ ନେବା ପାଇଁ ଜିଦି ଧରି ବସିଲେ। ସେଇଥିପାଇଁ ତ ଦିଟା ପିଲାକୁ ଛାଡ଼ି ସେ ତାଙ୍କ ସାଙ୍ଗରେ ବାହାରିଗଲା। ଆଉ ସେଠି କିଏ ଜାଣେ ଇଏ ମୋ ଦିଦିକୁ ସେଠି ଛାତ ଉପରୁ ଧକ୍କା ଦେଇନଥିବେ।
ଦିବ୍ୟା, ତୁ ସୌଭାଗ୍ୟକୁ ବୁଝା। ଆଦ୍ୟା ସହିତ ଏତେ ବଡ଼ ଦୁର୍ଘଟଣାକୁ ସହି ନପାରି ମୋ ପୁଅ ପୁରା ଭାଙ୍ଗି ପଡ଼ିଛି। ତା ସାଙ୍ଗକୁ ସୌଭାଗ୍ୟ ଏସବୁ କଥା କହି ତାକୁ ଆଉ ଅଧିକ କଷ୍ଟ ନ ଦଉ।
ସୌଭାଗ୍ୟ, ପ୍ଲିଜ ଟିକେ ତ ଶାନ୍ତ ହୁଅ।
ନାଇଁ ଦିବ୍ୟା, ବହୁତ ବଡ଼ ଷଡ଼ଯନ୍ତ୍ର କରି ଏମାନେ ମୋ ଦିଦିକୁ ମାରି ଦେଇଛନ୍ତି। ମୁଁ କେବେ ବି ଚୁପ୍ ହେଇକି ରହିପାରିବିନି। ତମେ ହିଁ ଦେବୀ ଭଳି ମୋର ଭଉଣୀକୁ ତମେ ମାରି ଦେଇଛ ଅଂଶ ଭାଇ। ତମେ ମତେ ଠକି ଦେଇପାର, ଏ ଦୁନିଆକୁ ଠକି ଦେଇପାର, କିନ୍ତୁ ଉପରବାଲାକୁ ନୁହଁ। ଉପରବାଲା ସବୁ ଦେଖୁଛି। ମୋ ଦିଦି ଆଖିରୁ ଗୋଟେ ଗୋଟେ ଲୁହର ବୁନ୍ଦାର ଜବାବ ତମେ ନିଶ୍ଚୟ ଦବ ଅଂଶ ଭାଇ। ଆଜି ମୁଁ ଏଠି କହିଦେଇ ଯାଉଛି, ମୋ ଭଉଣୀ ଆଖିର ଲୁହରେ ଏ ଘରେ କେହି ବି ଶାନ୍ତିରେ ରହିବେନି, କେହି ବି ନୁହଁ।
ବାସ୍ ସୌଭାଗ୍ୟ, ବହୁତ ହେଇଗଲା।
ଚାଲ ଚାଲ ଏବେ ଏଠୁ ଆସ।
ଶୁଣ, ମୁଁ ଆଉ ଗୋଟେ କଥା କହିଦେଇ ଯାଉଛି, ତମେ ମାନେ ହୁଏତ ଏ ଘଟଣାକୁ ଆକ୍ସିଡେଣ୍ଟ ଭାବି କେସ୍କୁ ବନ୍ଦ କରିଦେଇପାର, କିନ୍ତୁ ମୁଁ ଏ କଥାର ମୂଳ ପର୍ଯ୍ୟନ୍ତ ଯିବି। ପଛେ ଏ ଦୁନିଆ ଓଲଟ ପାଲଟ କରିଦେବାକୁ ପଡୁନା କାହିଁକି, କିନ୍ତୁ ମୁଁ ମୋ ଦିଦିର ସତ ନିଶ୍ଚୟ ଖୋଜିକି ବାହାର କରିବି, ନିଶ୍ଚୟ।
ସୌଭାଗ୍ୟ, ତମେ ଆସିଲ, ଆସ।
ମୁଁ ତ କେବେ ବି ଭାବିନଥିଲି ଏ ଫର୍ଟିଚର ଗୋଟେ ଏତେ ବଡ଼ ବିଷାକ୍ତ ସାପ ହେଇ ଏମିତି ଓଲଟି ଚୋଟ ମାରିବ। ନା ନା, ଯଦି ଇଏ ସତକୁ ସତ ସତରୁ ଗୋଟେ ଘିଅ ବି ଧରିନିଏ, ତାହେଲେ ତ ମୋର ଏତେ ବଡ଼ ଚାଲ ପୁରାପୁରି ମୋ ପାଇଁ ହିଁ ଓଲଟା ପଡ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।